ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ସାମ୍ନାରେ ନିଆରା ଢଙ୍ଗରେ ରାକ୍ଷୀର ସମ୍ଭାର ଦେଖିବାକୁ ମିଳିଛି। ଏହି ରାକ୍ଷୀର ସମ୍ଭାର ଉଦ୍ଘାଟନ କଲେ ଜିଲ୍ଲାପାଳ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କଲେ। ଏଥିରେ ଭାଗ ନେଇଥିଲେ ମିଶନ ଶକ୍ତିର ଶିବଶକ୍ତି କଇଞ୍ଚ ପ୍ରଡକ୍ଟର ଓ ପ୍ରଗତି କଇଞ୍ଚ ଉତ୍ପାଦକ ଗୋଷ୍ଠୀ ପ୍ରମୁଖ ଭାଗ ନେଇ ବିଭିନ୍ନ ଡିଜାଇନର କଇଁଛରେ ତିଆରି କରି 20ରୁ 25 ପ୍ରକାର ଡିଜାଇନ ରାକ୍ଷୀ ଆଣି ଏହି ଷ୍ଟଲରେ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ମିଶନ ଶକ୍ତି ମହିଳାମାନେ ଏହି ସଂସ୍ଥାକୁ ଆପଣେଇଛନ୍ତି। ଜିଲ୍ଲାପାଳଙ୍କ ବ୍ୟକ୍ତରେ କହିଛନ୍ତି, ମିଶନ ଶକ୍ତି ମହିଳାମାନେ କିପରି ନିଜକୁ ସ୍ୱାବଲମ୍ବୀ ହୋଇପାରିବେ, ଏହାକୁ ନଜରରେ ରଖି ମିଶନ ଶକ୍ତି ଦ୍ୱାରା ଏହି ମହିଳାମାନଙ୍କୁ ଏ ରାକ୍ଷୀ କାର୍ଯ୍ୟ ଦିଆଯାଇଛି। ଭବିଷ୍ୟତରେ ମିଶନ ଶକ୍ତି ମାଆମାନେ କିପରି ଆଗକୁ ଗତି କରି ନିଜେ କିଛି ରୋଜଗାର କରି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି ବୋଲି କହିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।